ସୁବର୍ଣ୍ଣରେଖା ନଦୀର ପ୍ରଳୟଙ୍କରୀ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାଲିଆପାଳ ବ୍ଲକର 15ଟି ପଞ୍ଚାୟତର 60ଟି ଗାଁର 50,000 ଲୋକ ପ୍ରଭାବିତ ହୋଇଛନ୍ତି। ବାଲିଆପାଳ କର୍ମଦା ରାସ୍ତାରେ 3ରୁ 4 ଫୁଟ ଉପରେ ବନ୍ୟା ପାଣି ପ୍ରଭାବିତ ହେଉଛି। ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଜିଲ୍ଲାପାଳ ବନ୍ୟାଞ୍ଚଳ ପରିଦର୍ଶନ କରି ଉଦ୍ଧାର ଓ ରିଲିଫ କାର୍ଯ୍ୟକୁ ତଦାରଖ କରୁଛନ୍ତି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀକୁ ସମ୍ପୂର୍ଣ୍ଣ ନିୟୋଜିତ କରାଯାଇଛି। 2008 ମସିହାଠାରୁ ସୁବର୍ଣ୍ଣରେଖାରେ ସେପରି ବଡ଼ ବନ୍ୟା ଆସିନଥିଲା। ଚଳିତ ବନ୍ୟାରେ ତାଠାରୁ ଢେର ଉପରେ ପହଞ୍ଚିଯାଇଛି। ଜଳସ୍ତର ରାଜଘାଟ ଠାରେ ବିପଦ ସଂକେତରେ ବହୁ ଉପରେ 11.90ରେ ସ୍ଥିତି ରହିଛି। ଜଳସେଚନ ବିଭାଗ ଆଉ ପାଣି ବଢ଼ିବ ନାହିଁ ବୋଲି ସୂଚନା ଦେଇଛି। ତଥାପି ରାଜଘାଟରେ ପାଣି କମିଲେ ବାଲିଆପାଳ ପାଣି କମିବାକୁ 12 ଘଣ୍ଟା ଲାଗିବ। ଏବେ ବି ପରିସ୍ଥିତି ଭୟଙ୍କର ରହିଛି। ବାଲିଆପାଳ ବ୍ଲକର ସୁବର୍ଣ୍ଣରେଖା ନଦୀ କୋଳିଆ ପଞ୍ଚାୟତ, ବିଷ୍ଣୁପୁର ପଞ୍ଚାୟତର ସମସ୍ତ 6ଟି, ଜାମୁକୁଣ୍ଡା ପଞ୍ଚାୟତର 6ଟି, ବାଲିଆପାଳ ପଞ୍ଚାୟତର 5ଟି, ମଧୁପୁରା ପଞ୍ଚାୟତର 3ଟି, ଅସ୍ତି ପଞ୍ଚାୟତର 9ଟି ଓ ଘଣ୍ଟୁଆ ପଞ୍ଚାୟତର 4ଟି, ନିଖିରା ପଞ୍ଚାୟତର 6ଟି, କୁମ୍ଭୀରୀ ପଞ୍ଚାୟତର 6ଟି, ଶ୍ରୀରାମପୁର ପଞ୍ଚାୟତର 5ଟି, ଦେବୋଗ ପଞ୍ଚାୟତର 5ଟି ଗାଁ, ଡୁମିଚକ, ଖାଳମୁହାଣୀ, ଦାନ୍ତୁଡ଼ିଆ, ନୂଆଗାଁ, ବିଷ୍ଣୁପୁର ଆଦି ଗାଁରେ ପ୍ରଭାବ, ଏ ଗାଁ ଗୁଡ଼ିକ ପ୍ରଭାବିତ ହୋଇଛି। 2008 ମସିହାରେ 3,75,000 କ୍ୟୁସେକ୍ ପାଣି ଆସିନଥିବା କ୍ଷତି ଘଟାଇଥିଲା। ସେତେବେଳେ ଦୁଃଖ ଆଜି ବି ଲୋକଙ୍କ ମନରେ ଉଜ୍ଜୀବିତ ହୋଇଯାଇ ରହିଛି। ମାତ୍ର ସେତେବେଳଠାରୁ ବହୁ ଅଧିକ ପାଣି ଏଥର ଛତିଶଗଡ଼ ଗାଲୁଡିହ ବ୍ୟାରେଜରୁ 6 ଲକ୍ଷ କ୍ୟୁସେକ୍ ପାଣି ଛଡ଼ାଯାଇଛି, ଯାହାଫଳରେ ବାଲିଆପାଳ ଅଞ୍ଚଳର ବ୍ୟାପକ କ୍ଷତି ଘଟିଯାଇଛି। ଆଜି ବିଷ୍ଣୁପୁର ଜାମକୁଣ୍ଡା ରାସ୍ତା ଉପରେ 5ରୁ 6 ଫୁଟ ଉପରେ ପାଣି ପ୍ରବାହିତ ହେଉଛି। ସେପରି ବାଲିଆପାଳ ବିଷ୍ଣୁପୁର ରାସ୍ତା, ବଢ଼ାପାଳରୁ ବାଲିଆପାଳ ରାସ୍ତା, ବାଲିଆପାଳ ନୂଆବାଲି ରାସ୍ତା, ଇକଡ଼ପାଳ ଜାମୁକୁଣ୍ଡା ରାସ୍ତା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ପାଳପଡ଼ା ପାଳ ବେଗୁନିଆ ରାସ୍ତା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ରସଲପୁରଠାରେ ନଦୀ ବନ୍ଧ ଭାଙ୍ଗିଯାଇଛି। ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିବା ଲୋକଙ୍କୁ ରନ୍ଧା ଖାଦ୍ୟ ସହିତ କେତେକ ସ୍ଥାନରେ ଶୁଖିଲା ଖାଦ୍ୟ ମଧ୍ୟ ପଞ୍ଚାୟତ ମାଧ୍ୟମରେ ଯୋଗାଇ ଦିଆଯାଇଛି। RWCS ପକ୍ଷରୁ ପିଇବା ପାଣି ବ୍ୟବସ୍ଥା କରାଯାଇଛି। ମାତ୍ର ଏବେ ବି ବହୁ ସ୍ଥାନରେ ଲୋକମାନେ ପାଣି ଘେରେ ରହିଛନ୍ତି।
ବାଲେଶ୍ୱରରେ ବନ୍ୟା ପରିସ୍ଥିତି ଉଦ୍ବେଗଜନକ ରହିଛି, ଲେକିନ ଆପଣ SRC ଦାୟିତ୍ୱ ପାଇଲା ପରେ କ'ଣ ସାର୍ ବନ୍ୟା ପୀଡ଼ିତ ଲୋକଙ୍କ ପାଇଁ କ'ଣ ବ୍ୟବସ୍ଥା ସାର୍ କରୁଛନ୍ତି?
ସେ ଆମର ମୁଁ ଯେମିତି ଆଜି କହିଛି, ଆମର 74 ସୁବର୍ଣ୍ଣରେଖାରେ ଯେଉଁ 74 GPs ଇଏ ହେଇଛି, ପାଖାପାଖି 150 ଗାଁ ଆମର ପ୍ରଭାବିତ ହେଇଛି। ସେ ଭିତରେ ସବୁ ଆମର 250 ପାଖାପାଖି ସେଲ୍ଟର୍ସ ଆମେ ରଖିଛୁ ରେଡ଼ି। ସେଠି 40,000 ଲୋକ ଆମେ ଇଭାକୁଏଟ୍ କରିଥିଲୁ କାଲି ରାତିରେ। ସେ ସବୁ ଅଛନ୍ତି ସେଠି, ତାଙ୍କୁ ଆମେ ସବୁ ସୁବିଧା ଦେଉଛୁ। और ଆମର 40ଟା ଯେଉଁ ରେସ୍କ୍ୟୁ ଟିମ୍ସ ଅଛି, ଇନକ୍ଲୁଡ଼ିଂ ଆମର କ୍ଲଷ୍ଟର ଲେଭେଲ୍ ଅଫିସର୍ସ, ସେ ସବୁ କୋଅର୍ଡ଼ିନେଟ୍ କରୁଛନ୍ତି। ଏବେ ପର୍ଯ୍ୟନ୍ତ ଆମେ ଗୋଟେ ବି କ୍ୟାଜୁଆଲିଟି ପାଇନୁ କି ଗୋଟେ ବି ଡିଷ୍ଟ୍ରେସ୍ କଲ୍ ପାଇନୁ କି କେଉଁଠି ଅସୁବିଧା ହେଇଛି କିଛି। କାଲି ବାଲିଆପାଳରେ ଗୋଟେ ଜାଗାରେ ଆମକୁ ଡିଷ୍ଟ୍ରେସ୍ କଲ୍ ଆସିଥିଲା, ବଟ୍ ସେଟା କିଛି ନଥିଲା, ସେ ଲୋକ ସବୁ ସେଫ୍ଲି ବାହାରେ ଆସିଲେ। ଖାଲି ଅନୁରୋଧ କରୁଛି, ଏ ଯେଉଁ ବନ୍ୟା ଦେଖିବାକୁ ଲୋକ ଆସୁଛନ୍ତି, ତାଙ୍କୁ ଟିକେ ମୁଁ ଅନୁରୋଧ କରୁଛି କି ସେ ଆସନ୍ତୁ ନାହିଁ। ଏବେ ବି ଆମର ଯେଉଁ ୱାଟର ଲେଭେଲ୍ ଅଛି, ସେଟା ଷ୍ଟେବଲ୍ ଅଛି, ମାନେ ସେହି ବନ୍ୟା ପରିସ୍ଥିତି ଚାଲୁ ଅଛି। ତ ଏ ଯେଉଁ ପାଣି ଦେଖିବା ପାଇଁ ଲୋକ ଆସୁଛନ୍ତି, ତାଙ୍କୁ ମୋର ଅନୁରୋଧ, ସେ ଆସନ୍ତୁ ନାହିଁ ଖାଲି।
ଏ ସାର୍ ପାୱାର ବୋଟ୍ ଯେଉଁ ଯୋଗାଇ ଦିଆଯାଇଛି, କିଛି ପାୱାର ବୋଟ୍ ସାର୍ ଦୀର୍ଘ ଦିନ ପଡ଼ି ରହିବା ପରେ ସେମାନେ ଷ୍ଟାର୍ଟ ହେଉନାହିଁ। ବହୁତ ଜାଗାରେ ସାର୍ ଅଚଳ ହେଇଯାଉଛି, ଯାଉ ଯାଉ ମଝି ରାସ୍ତାରେ ଅଚଳ ହେଇଯାଉଛି।
ନାଇଁ, ଆମର କିଛି କିଛି ଯେଉଁ ଅଚଳ ହେଉଛି, ତାହାର ବି SRC ଆମକୁ ଗୋଟେ ଡାଇରେକ୍ସନ୍ ଦେଇଛନ୍ତି କି ଯେଉଁଠି ବି ପାୱାର ବୋଟ୍ ଖରାପ ହେଲା, ଇମିଡ଼ିଏଟଲି ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ତାକୁ ଇମର୍ଜେନ୍ସି ରିପେୟାର କରିପାରିବୁ। ତ ଯେଉଁଠି ବି ହେଉଛି ଅଚଳ, ସେଠି ଆମେ ଇମିଡ଼ିଏଟଲି ରିପେୟାର କରିଦେଇଛୁ, କିଛି ଅସୁବିଧା ନାହିଁ ତ ସେ ପାଇଁ।
ଏବେ ସାର୍ ଜାମକୁଣ୍ଡାରେ ଯେଉଁ ଚାଲିଥିଲା ପାୱାର ବୋଟ୍ଟେ ମଝି ରାସ୍ତାରେ ଅଟକେଇଗଲା, ବହୁତ ହୋ ହଲ୍ଲା ଚାଲିଥିଲା ମଧ୍ୟ ସାର୍।
ସେଠି ମଝିରେ ପାୱାର ବୋଟ୍ର ଇଞ୍ଜିନ୍ ଟିକେ ଇଏ ହେଇଗଲା, ବଟ୍ ସେଟା କିଛି ଅସୁବିଧା ନାହିଁ। ଆମ ପାଖରେ ଏକ୍ସେସ୍ ବୋଟ୍ସ ଅଛି, ମାନେ ଆମେ ସବୁ ସାଉଥ୍ ସଦର୍ନ ବାଲେଶ୍ୱରରେ ଯେତିକି ବୋଟ୍ସ ଥିଲା, ଆମେ ସବୁ ଉପରେ ସିଫ୍ଟ କରିଛୁ। ଆମ ପାଖରେ ଏକ୍ସେସ୍ ବୋଟ୍ସ ଅଛି। ଯଦି କେଉଁଠି ବୋଟ୍ ଖରାପ ହେଲା, ଆମେ ଇମିଡ଼ିଏଟଲି ନୂଆ ବୋଟ୍ ଦେଇପାରିବୁ, କିଛି ଅସୁବିଧା ନାହିଁ ସେ ପାଇଁ।
ରିଲିଫ ଉପରେ ସାର୍ କ'ଣ କହିବେ ସାର୍? ରିଲିଫ?
ରିଲିଫ ଉପରେ ଆମେ ଏବେର ଯେଉଁ ଇମିଡ଼ିଏଟ୍ ରିଲିଫ ଅଛି, ଯେଉଁ ଖାଇବା ପାଇଁ ଲୋକଙ୍କୁ, ତାପରେ ମେଡ଼ିକାଲ ଚେକଅପ୍ ପାଇଁ, ପାଣି ପାଇଁ, ସେଟା ସବୁ ଆମ ପାଖରେ ପ୍ରବଳ ଅଛି। ଆମକୁ କିଛି ଅସୁବିଧା ନାହିଁ। ବାଜୁରେ ଯେଉଁ ଜିଲ୍ଲାରେ ବି ଡିଷ୍ଟ୍ରିକ୍ଟ ବି ଆମକୁ ପଠାଉଛନ୍ତି, ଆମ ପାଖରେ ସଫିସିଏଣ୍ଟ ଅଛି, କିଛି ଅସୁବିଧା ହେଉନି। ୟା ପରେ ଯେଉଁ ଅଛି, ଆମେ ହାଉସ୍ ଡ୍ୟାମେଜ୍ ଆସେସମେଣ୍ଟ ବଗେରା, ଟିକେ ୱାଟର ରିସିଡ୍ ବଗେରା ହେଲା ପରେ ଆମେ ଆରମ୍ଭ କରିବୁ। ରିଲିଫ ପାଇଁ ଏବେ ପର୍ଯ୍ୟନ୍ତ କିଛି ଡିଷ୍ଟ୍ରେସ୍ କଲ୍ ଆମକୁ ଆସୁନି। ଆମ ସଫିସିଏଣ୍ଟ ସବୁ ରିଲିଫ ମଟେରିଆଲ୍ସ ଆମ ପାଖରେ ଆଭେଲେବଲ୍ ଅଛି। Even excess Government of Odisha ଆମକୁ ଏକ୍ସେସ୍ ରିଲିଫ ମଟେରିଆଲ୍ସ ବି ପଠାଇଛି, ଯେଉଁ ଆମ ପାଖରେ ବାଲେଶ୍ୱରରେ ଅଛି। ତ କାହାକୁ କିଛି ଅସୁବିଧା ହେବ ନାହିଁ।
Thank you sir.
ମୋ ନାଁ ହେଲା ବାବାଜୀ ସାହୁ।
ବାଲିଆପାଳ ବ୍ଲକର ମଧୁପୁରା ଗ୍ରାମ ପଞ୍ଚାୟତର କେବଳ ଜଳବନ୍ଦୀ ଗ୍ରାମ ହେଉଛି ଚୌଧୁରୀକୁଦ ଚଡ଼ବସ୍ତ ଗ୍ରାମ। ଇଏ ଚୌଧୁରୀକୁଦର ଜଳବନ୍ଦୀ ଭିତରେ ଏଇ ଯେ 2500 ଲୋକ ବସବାସ କରୁଛନ୍ତି, ବହୁତ ଦୁର୍ଦିନରେ ଦିନ କଟାଉଛନ୍ତି। ଏଠି ଗୋଟେ ବାତ୍ୟାସ୍ଥଳୀ ନାହିଁ, ଗୋଟେ ଜରୁରୀ ଏଠି ପୁରା ଆବଶ୍ୟକ। ବାରମ୍ବାର ଆମେ ନ୍ୟୁଜ୍ ଦେଇ ଚାଲିଛୁ, ବର୍ଷକୁ ବନ୍ୟା ଆସୁଛି, ବର୍ଷକୁ ଲୋକ ଦୁର୍ଦିନରେ ବହୁତ ପରାସ୍ତ ହେଉଛନ୍ତି। ତେଣୁ ଏଠି ଗୋଟେ ଆମର ବାତ୍ୟାସ୍ଥଳୀ ନାହିଁ। ବାତ୍ୟାସ୍ଥଳୀ ଇଏ ନବୀନ ବାବୁ କେମିତି ବାତ୍ୟାସ୍ଥଳୀର ଏଠି ଗୋଟେ ପ୍ରଭାବ ପକାନ୍ତୁ। ବାତ୍ୟାସ୍ଥଳୀ ଏଠି ମଧୁପୁରା ପଞ୍ଚାୟତର କେବଳ ଚୌଧୁରୀକୁଦରେ ହିଁ ବାତ୍ୟାସ୍ଥଳୀ ହେବା ଉଚିତ, କାହିଁକିନା ଏଠି 2500 ଲୋକଙ୍କର ବସବାସ ଏବଂ ପାଣି ପିଇବା ପାଇଁ ଏଠି ହେଉଛି ଟ୍ୟୁବୱେଲ୍ ବୁଡ଼ି ଯାଉଛି, କୌଣସି ପାଣିର ସିଷ୍ଟମ୍ କୌଣସି ବ୍ୟବସ୍ଥା ନାହିଁ। ବାହାର ପଞ୍ଚୁରୀରୁ ବାହାର ପଞ୍ଚାୟତରୁ ପାଣି ଆଣିକି ଆମକୁ ଏଠି ପାଉଚ ପାଣି ଦିଆଯାଉଛି। ଏବଂ ଏଠି ଆଜି ଯେ ଦିନରେ ସରକାର ଦେଉଛନ୍ତି ଆମର ଯେ ଲୋକମାନଙ୍କୁ ଆଜି ଆହାର ଦେଉଛନ୍ତି ଖାଇବା ପାଇଁ, ଇଏ ବହୁତ ସରକାରଙ୍କ ଉପରେ ବହୁତ ମୁଁ ଖୁସି, କାହିଁକିନା ଲୋକଙ୍କ ଦୁର୍ଦିନରେ ଚୁଲି ଲାଗିପାରୁନାହାନ୍ତି, ଚୁଲିରେ ପାଣି ପଶୁଛି ଏବଂ ଲୋକମାନେ ହେଉଛି ଯେଉଁ ଡାଇରିଆ ଝାଡ଼ା ବାନ୍ତି ଭଲ ମନ୍ଦ ଏ ବନ୍ୟାରେ ବୁଡ଼ିଛି, ଯେଉଁ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି। ତେଣୁ ଟିମ୍ ଏଠିକି ପଠାନ୍ତୁ, ଗୋଟେ ସରକାରୀ କୌଣସି ସ୍ୱାସ୍ଥ୍ୟକେନ୍ଦ୍ର ଟିମ୍ ପଠାନ୍ତୁ। ଏଠି ଲୋକମାନେ ଟିକେ ଭଲ ଭାବରେ କେମିତି ସ୍ୱାସ୍ଥ୍ୟ ବିଷୟରେ ଏବଂ ପାଣି ବିଷୟରେ ଏବଂ ବାତ୍ୟାସ୍ଥଳୀ ଉଞ୍ଚା ଜାଗାରେ ରହିବେ ପଶୁପକ୍ଷୀଙ୍କ ପାଇଁ ତା ବ୍ୟବସ୍ଥା ସରକାର କରନ୍ତୁ।
ଆପଣଙ୍କର ଏଇ ଯେଉଁ ବ୍ୟବସ୍ଥା ଚାଲିଛି କେତେ ମାନେ ସକାଳ ପୂରୁ ଚାଲିଲାଣି କେତେ ଟାଇମ୍ରୁ?
ଆମେ ସକାଳୁ 6ରୁ ଚାଲିଛୁ, ବର୍ତ୍ତମାନ ସୁଦ୍ଧା ଆମର ରେଷ୍ଟ ନାହିଁ। ଖାଇନୁ, ଟିଫିନ୍ ଏମିତି ବସିଛି, ଦେଖନ୍ତୁ ଟିଫିନ୍ ବସିଛି, ଏପର୍ଯ୍ୟନ୍ତ ଖାଇନୁ।
କେତେ ଲୋକ ନବା ଆଣିବା କରିସାରିଲେଣି, କେତେ ଥର ଆସିଲେଣି?
ପ୍ରାୟ 500 ପାଖାପାଖି ଲୋକଙ୍କୁ ଆମେ ଉପରକୁ ବନ୍ଧ ଉପରକୁ ନେଇ ସାରିଲୁଣି ନାହିଁ। ଆଉ ମେଡ଼ିସିନ ବାଲା ଆସୁଛନ୍ତି ସେ ସ୍କୁଲକୁ ମେଡ଼ିସିନ ଦେବା ପାଇଁ।
ଆପଣଙ୍କ ସହିତ ଆଉ କିଏ କିଏ ଟିମ୍ ଗାଁ ଭିତରକୁ ପଶିଛନ୍ତି? ଆପଣ କେଉଁ କେଉଁ ଟିମ୍କୁ ନେଇକି ଗାଁ ଭିତରକୁ ଯାଇଛନ୍ତି?
ଆମେ ମେଡ଼ିକାଲ ଟିମ୍, SRC team, ଆମେ ହେଉଛୁ SRC team, medical ଟିମ୍କୁ ନେଇକି ଆସିଥିଲୁ। ଆଉ
ଲୋକମାନଙ୍କୁ ନବା ଆଣିବା
ଲୋକମାନଙ୍କୁ ନେବା ଆଣିବା କରୁଛୁ।
ଆଚ୍ଛା, ସେମିତି କ୍ଷତି କିଛି ଦେଖାଯାଉଛି କି ଏପଟେ?
କିଛି କ୍ଷତି ତ ଲୋକଙ୍କର ଆମେ ତ ଆଉ ଜାଣିପାରୁନୁ, କ୍ଷତି କିଛି ଆମେ ଜାଣିପାରୁନୁ ଆମେ।
ନାଁଟା କ'ଣ?
ପ୍ରଭାତ ପ୍ରମାଣିକ।
ଗାଁ?
ଚୌଧୁରୀ କୁଦ।
କ'ଣ ହେଇଛି ଆଜି ଏତେ ପାଣିରେ ଯିବା ଆସିବା
କ୍ଷୀର ନେଇକି ଯିବା ପାଇଁ ପଡୁଛି, କ୍ଷୀରବାଲା ଆସିପାରୁନାହିଁ। ଏ ତ ଲୋକଙ୍କର ଜୀବିକା, କ୍ଷୀର ବିକିଲେ ଚଳୁଛନ୍ତି, ନହେଲେ ଚଳିବ କେମିତି? ଆମର ତ ବନ୍ୟାର ସବୁ ଧାନ ଫାନ ସବୁ ଧୋଇକି ସବୁ ନଷ୍ଟ ହେଇଗଲା। ଆଉ ଯାହା ବି ଗାଈ ଗୋରୁ ଯାହା ଘାସ ଫାସ କାଟିକି ଦିଆହେଉଥିଲା, ସେସବୁ ବି ବନ୍ୟାରେ ପାଣିରେ ନଷ୍ଟ ହେଇଗଲା। ଆମେ ତ ଚଳିବୁ ନା, କେମିତି ଚଳିବୁ? ଏମିତି କ୍ଷୀର ଝିଅ ବୋହୂମାନେ ନେଇକି ଯାଉଛନ୍ତି। ପ୍ରଶାସନ ଯେଉଁଠି 2ଟା ଡଙ୍ଗା ଦରକାର ସେଠି ଗୋଟିଏ ଡଙ୍ଗା ପଠେଇଛି, କିଛି ପାଣିରେ ପଶିକି ଯାଉଛନ୍ତି। ଏଇଭଳିଆ ପୋଜିସନରେ ଆମେ ଚାଲିଛୁ। ଆଉ ଖାଇବା ଫାଇବା ସ୍କୁଲରେ ବ୍ୟବସ୍ଥା ହୋଇଛି, ଖରାବେଳକୁ ଜଣାପଡ଼ିବ କ'ଣ ଦିଆହେଉଛି।
ଖାଇବା ଫାଇବା ବ୍ୟବସ୍ଥା କିଛି ଆପଣ ସକାଳ ପୂର୍ବରୁ କ'ଣ ଯାଇନାହାନ୍ତି ସ୍କୁଲକୁ?
ସକାଳ ପୁରା ଯାଇନୁ ତ, କ୍ଷୀର ଆଗେ ଦେଇକି ଆସିଲୁ, ଆଉ ଯିବୁ ଟାଇମ୍ କାହିଁ।
ବାଲିଆପାଳ ଅଶୋକ ଜେନାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।